ବିଦ୍ୟୁତ ନଥିବାରୁ ପ୍ରକୃତିର ମଜା ନେଇପାରୁନାହାନ୍ତି ପର୍ଯ୍ୟଟକ। ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ଅନୁଗୁଳ ସାତକୋଶିଆର ଛୋଟକେଇ ପ୍ରକୃତି ନିବାସରୁ ସାମ୍ନାକୁ ଆସୁଛି। ମାସେ ହେଲା ବିଦ୍ୟୁତ ନଥିବାରୁ ପର୍ଯ୍ୟଟକ ଫେରିବାକୁ ବାଧ୍ୟ ହେଉଛନ୍ତି। କେବଳ ପର୍ଯ୍ୟଟକ କାହିଁକି, ସ୍ଥାନୀୟ ଲୋକେ ବି ଅନ୍ଧାରରେ ରାତି ବିତାଉଛନ୍ତି, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଅନୁଗୁଳ ବ୍ଲକର ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଛି ଛୋଟକେଇ ଗାଁ। ଚାରିପଟେ ଘଞ୍ଚ ଓ ଦୁର୍ଗମ ଜଙ୍ଗଲ ପାହାଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଛୋଟକେଇ ଗାଁ ପର୍ଯ୍ୟଟକଙ୍କୁ ସବୁବେଳେ ଆକର୍ଷିତ କରିଥାଏ। ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ଗାଁ ଲୋକେ ମଧ୍ୟ ରୋଜଗାର ବୃଦ୍ଧିରେ ସାହାଯ୍ୟ କରେ। ହେଲେ ଏବେ ସବୁକିଛି ଅନ୍ଧାରରେ। ପ୍ରାୟ ମାସେ ହେଲା ପ୍ରକୃତି ନିବାସ ନିକଟରେ ଥିବା 63 କେଭି ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଫଳରେ ପ୍ରକୃତି ନିବାସ ସହିତ 100ରୁ ଅଧିକ ପରିବାର ରହୁଥିବା ଏହି ଗାଁ ମଧ୍ୟ ଅନ୍ଧାରରେ। ବହୁଦିନର ଅପେକ୍ଷା ପରେ ଗାଁ ଲୋକଙ୍କୁ ବିଦ୍ୟୁତ ସୁବିଧା ମିଳିଥିଲା। ହେଲେ କିଛିଦିନ ପରେ ପୁଣି ଫେରିଆସିଲା ସେହି କଷ୍ଟଦାୟକ ସମୟ। 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ରହିଥିଲା ପ୍ରକୃତି ନିବାସ। କଟକଣା କୋହଳ ପରେ ପୁଣି ଥରେ ବୃଦ୍ଧି ପାଇଥିଲା ପର୍ଯ୍ୟଟକଙ୍କ ସଂଖ୍ୟା। ହେଲେ ମାସେ ହେଲା ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ଏପଟେ ଗାଁରେ ଲୋକେ ମଧ୍ୟ ରୋଜଗାର ହରାଇ ବେକାର ହୋଇ ବସିଛନ୍ତି।
7 ତାରିଖଠୁ ଲାଇନ୍ ମାନେ ଦିନ 12ଟାରୁ ମାନେ ଯାଇଛି, ଟ୍ରାନ୍ସଫର୍ମ ପଡ଼ିଯାଇ 63 କେବି। ଆମ ଲୋକ ବି ଯାଇକି ସେମାନେ ପ୍ରଶାସନକୁ ଜଣେଇଛନ୍ତି, ଆଜି ପର୍ଯ୍ୟନ୍ତ ବି ପ୍ରଶାସନ ଦେଇନି। ଘରେ ଘରେ ହାତୀ ଆସିକି ପଶୁଛି, ସରୀସୃପ, ବାରହା, ହାତୀ ସବୁ ଆସିକି ଘରେ କାହାର ତଳି, କାହାର ପଣସ, କାହାର ମାଣ୍ଡିଆ, କାହାର କଖା ଯେଉଁ ମକା ଏସବୁ ଖାଉଛି। କିନ୍ତୁ ଲୋକ ବହୁତ ବିପଜ୍ଜନକରେ ରହିଛନ୍ତି।
ଲାଇଟ୍ ନାହିଁ ଏକରେ, ଆମର ପିଲାମାନେ ତ ପାଠ ପଢ଼ିବା ନେଇ ବହୁତ ଅସୁବିଧା ହେଉଛନ୍ତି। ତାପରେ ଆମେ ସମସ୍ତେ ଖାଇବା ବହୁତ ହଇରାଣ ହେଉଛୁ। ଦୁଇରେ ଆମର ଗୋଟେ ନେଚର କ୍ୟାମ୍ପ ଅଛି, ସେଇ ନେଚର କ୍ୟାମ୍ପରେ ବି ଯେତେ ଟୁରିଷ୍ଟ ଆସୁଛନ୍ତି, ସମସ୍ତେ କରେଣ୍ଟ ଯୋଗୁଁ ହଇରାଣ ହେଉଛନ୍ତି।
ରାତିରେ କୁଆଡ଼େ ଯିବା ପାଇଁ ଭୟ ଲାଗୁଛି। ଘରେ ବାରହା କିମ୍ବା ହାତୀ ସରୀସୃପ ଯେତେ ଅନ୍ଧାରରେ ଏଇ ଡୁବି ଜାଳିକି ବି ଚଳିବାକୁ ହେଉଛି।
ବିଦ୍ୟୁତ ବିନା ଦିନ ଯେମିତି ହେଲେ କଟିଯାଉଛି, ହେଲେ ରାତି ହେଲେ ବଢ଼ିଯାଉଛି ସମସ୍ୟା। ଜଙ୍ଗଲକୁ ଲାଗିକରି ଗାଁ ଥିବାରୁ ସନ୍ଧ୍ୟା ହେଲେ ହାତୀ ପଲ ଗାଁ ଭିତରକୁ ଚାଲି ଆସନ୍ତି। ପୁଣି ସାପ ଓ ଅନ୍ୟ ଜୀବଜନ୍ତୁଙ୍କର ଭୟ। ସନ୍ଧ୍ୟା ହେଲେ ତାଟି କବାଟ ପକାଇ ଘରେ ରହିବାକୁ ଲୋକେ ବାଧ୍ୟ। ପିଲା ନା ପାଠ ପଢ଼ି ପାରୁଛନ୍ତି, ନା ମହିଳାମାନେ ରୋଷେଇ କରିପାରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁ ନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସମସ୍ୟା ନେଇ ଆମେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ଲାଇନ୍ 7 ତାରିଖରୁ ନାହିଁ ନା ଯେ ଆମେ ଅନ୍ଧାରିଆ ହେଇକିନା ରହିଛୁ। ଆଉ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି କି କିଛି ନାହିଁ। ଆଉ ଅନ୍ଧାରରେ ରହିକିନା ଡିବିରି ଜାଳିକିନା ଖାଉଛୁ।
ଲାଇନ୍ ନାଗି ଆମେ ବହୁତ ପ୍ରୋବ୍ଲେମ୍ ରହୁଛୁ। ହାତୀ ବି ଘରେ ଆଗି ପଶିକି ପୁରୀ ଯାଉଛି। ସେଦିନ ହାତୀ ଆସିକିନା ଏଠୁ ପଶିଗଲା, ଆଉ ମାନେ ଅନ୍ଧାର ଆମେ ରହିଛୁ। ଲାଇଟ୍ ଆଲୁଅରେ କିଛି ଆମେ ନହେଲେ ଚଳିପାରୁନୁ।
ଆଗକୁ ପର୍ଯ୍ୟଟନ ଋତୁ, ଜୀବନ ଓ ଜୀବିକାକୁ ନେଇ ଆଶା ଆଶଙ୍କାରେ ଲୋକେ। ଖାଲି ସେତିକି ନୁହେଁ, ପର୍ଯ୍ୟଟକଙ୍କ ଆକର୍ଷଣ ପ୍ରକୃତି ନିବାସ ବି ହରାଇପାରେ ନିଜ ପରିଚୟ।
ମାସେ ହେଲା ବିଦ୍ୟୁତ ସଂଯୋଗ ନଥିବାରୁ ଗୋଟିଏ ପଟେ ପ୍ରକୃତି ନିବାସକୁ ପର୍ଯ୍ୟଟକ ଆସୁନାହାନ୍ତି, ଅନ୍ୟପଟେ ଗାଁର ପ୍ରାୟ 100 ଘର ଅନ୍ଧାରରେ ରହିଛନ୍ତି। ବନ୍ୟଜନ୍ତୁ ଏବଂ ସରୀସୃପ ଭୟ ସେମାନଙ୍କୁ ଘାରୁଛି। ଏନେଇ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ପଚାରିଲେ ମଧ୍ୟ କୌଣସି ସଠିକ୍ ସୂଚନା ଦେଉନାହାନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।